ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ଗୋଟେ ସୂଚନା ରହିଛି ଆପଣମାନଙ୍କ ପାଇଁ। ଓଡ଼ିଶା ପୋଲିସ ଯେଉଁ ରହିଛି ଆମର ଭୁବନେଶ୍ୱର କଟକ କମିଶନରେଟ୍ ତରଫରୁ, ଯେଉଁ ଡିଷ୍ଟ୍ରିକ୍ଟ ରହିଛି ପୋଲିସ ଡିଷ୍ଟ୍ରିକ୍ଟ, ତାଙ୍କ ତରଫରୁ ଗୋଟେ ଯେଉଁ ପିଲାମାନେ ଚୟନ ପ୍ରକ୍ରିୟାରେ ତାଙ୍କର କୃତକାର୍ଯ୍ୟ ହୋଇଛନ୍ତି, ସେଇ ପିଲାମାନଙ୍କୁ ତାଙ୍କର ଗୋଟେ ସୂଚନା ଦେଇଛନ୍ତି କି ଆପଣମାନଙ୍କର କ'ଣ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଯେଉଁ ପିଲାମାନେ ପ୍ରଥମ ଥର ଚ୍ୟାନେଲ୍ ସହିତ ଜୁଡ଼ିଛନ୍ତି, ଯଦି ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଭୁବନେଶ୍ୱର କଟକ ତରଫରୁ ଯେଉଁ ରହୁଛି କମିଶନରେଟ୍, ତାଙ୍କ ତରଫରୁ ଲେଖା ହେଇଛି, ଓଡ଼ିଶା ପୋଲିସ କନଷ୍ଟେବଳ ସିଭିଲ୍ 2022 ଚୟନ ପରୀକ୍ଷାରେ ଭୁବନେଶ୍ୱର କଟକ ପୋଲିସ କମିଶନରେଟ୍ ପାଇଁ କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀମାନଙ୍କୁ ଜଣାଇ ଦିଆଯାଉଛି ଯେ ସେମାନେ ଏପ୍ରିଲ 17 ତାରିଖ ଦିନ ସମୟ ଯେଉଁ ରହୁଛି ସକାଳ 8 ଘଣ୍ଟା ସୁଦ୍ଧା ରିଜର୍ଭ ପୋଲିସ ଲାଇନ୍ ଭୁବନେଶ୍ୱରରେ ନିଜର ଅରିଜିନାଲ୍ ସାର୍ଟିଫିକେଟ୍ ଓ ଡାକ୍ତରୀ ଫିଟନେସ୍ ସାର୍ଟିଫିକେଟ୍ ସହ ଜଏନିଂ ଏବଂ ଟ୍ରେନିଂ ଆରମ୍ଭ କରିବା ପାଇଁ ରିପୋର୍ଟ କରିବେ। ତ ଦେଖନ୍ତୁ, ତାଙ୍କର ଯେଉଁ ଜଏନିଂ ରହୁଛି 17 ତାରିଖ ଦିନ, ସେମାନଙ୍କ ଯେଉଁ ପିଲାମାନେ ପାସ୍ କରିଛନ୍ତି, କୃତକାର୍ଯ୍ୟ ହେଇଛନ୍ତି, ତାଙ୍କର ଯେଉଁ ଜଏନିଂ ରହୁଛି ତାଙ୍କୁ 17 ତାରିଖ ଦିନ ସକାଳ 8ଟାରେ ସମୟ ତାଙ୍କର ଦିଆହେଇଛି। ସକାଳ 8ଟାରେ ତାଙ୍କୁ ଜଏନିଂ କରିବା ପାଇଁ କୁହାହେଇଛି। ଦେଖନ୍ତୁ, ଆପଣମାନଙ୍କ ଯେଉଁ ଡିଷ୍ଟ୍ରିକ୍ଟ ରହୁଛି, ଆମର 35 ଡିଷ୍ଟ୍ରିକ୍ଟ ରହୁଛି, ଆପଣ ଯେଉଁ ବି ଡିଷ୍ଟ୍ରିକ୍ଟ ହେଇଛି, ଭୁବନେଶ୍ୱର କଟକ ଛାଡ଼ିଥିଲେ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କୁ ଯେତିକି ଟାଇମ୍ରେ ଆପଣଙ୍କୁ ଡାକିବେ, ଏମିତି ସୂଚନା ଆପଣଙ୍କୁ ପ୍ରୋଭାଇଡ଼ କରାଯିବ, ହୁଏତ କଲ୍ ମାଧ୍ୟମରେ, ନହେଲେ ଆପଣମାନଙ୍କର ମେସେଜ୍ କରାଯିବ କି ଏତିକି ଟାଇମ୍ରେ ଆପଣଙ୍କର ଗୋଟେ ପର୍ଟିକୁଲାର ଟାଇମ୍ ଦିଆଯିବ, 7ଟା ହେଉ, 8ଟା ହେଉ। ଯେମିତି ଏଠାରେ 8ଟାରେ ତାଙ୍କୁ ଦିଆଯାଇଛି, ଆପଣମାନଙ୍କୁ ହୁଏତ 10ଟାରେ ଦେଇପାରନ୍ତି। ତ ସେମାନେ ଯେତିକି ଆପଣଙ୍କୁ ଟାଇମ୍ ଦେବେ, ସେଇ ହିସାବରେ ଆପଣମାନେ ଆସିବେ। ଏଟା ନୁହେଁ କି ସେମାନେ 8ଟାରେ ଦେଲେ ତ ଆପଣମାନଙ୍କୁ 8ଟାରେ ଆସିବାକୁ ପଡ଼ିବ, ଏମିତି ନୁହେଁ। ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟରେ ଯେତିକି ଟାଇମିଂ ମେନସନ୍ ଥିବ, ସେଇ ହିସାବରେ ଆପଣମାନେ ଅନ୍ୟ ଅନ୍ୟ ଆପଣଙ୍କ 10ଟାରେ ହେଇପାରେ, 11ଟାରେ ହେଇପାରେ, ଏମିତି ଆପଣମାନଙ୍କର ବି ହୁଏତ ଆପଣମାନଙ୍କର 3ଟାରେ, 4ଟାରେ, ଯାହା ବି ଆପଣ ତାଙ୍କର ଟାଇମ୍ ହିସାବରେ ଆପଣମାନଙ୍କୁ ସେ ଡାକିବେ। ତ ଆପଣମାନଙ୍କୁ ପର୍ଟିକୁଲାର ଆପଣ ମେନସନ୍ କରିକି କଲ୍ ମେସେଜ୍ କରିବେ ଆପଣମାନଙ୍କ 16 ତାରିଖ ପୂର୍ବରୁ। ତ ଆପଣମାନେ ସେଇ ହିସାବରେ ରେଡ଼ି କରି ଆସିବେ, ବୁଝିଲା ତ? ଦେଖନ୍ତୁ, ଆପଣଙ୍କ ଯେଉଁ ରହୁଛି ତାଙ୍କର କ'ଣ କ'ଣ ସବୁ ତାଙ୍କର ଜଏନିଂ ହେବ। ଦେଖନ୍ତୁ, ରିଜର୍ଭ ପୋଲିସ ଲାଇନ୍, ତାଙ୍କର ଯେଉଁ ରିଜର୍ଭ ପୋଲିସ ଲାଇନ୍ ଯେଉଁଠି ରହୁଛି, ସେଇଟାରେ ତାଙ୍କର ଜଏନିଂ ହେବ। ଆପଣଙ୍କ ଡିଷ୍ଟ୍ରିକ୍ଟ ଯେଉଁଠି ସେ ଜଏନିଂ କରିବେ, ତ ଆପଣଙ୍କ ମେନସନ୍ କରିଦେବେ କି ଆମର ଏଇ ଅଫିସକୁ ଆସିବେ, ପୋଲିସ ଅଫିସକୁ, ନିଜର ଯେଉଁଠି ଡିଷ୍ଟ୍ରିକ୍ଟର ପୋଲିସ ଅଫିସ, ସେ ସେଠାରେ ମେନସନ୍ କରିକିରି ଆପଣମାନଙ୍କୁ ଡାକିବେ। ତ ଏଇଟା ବୁଝିଲେ ଆପଣମାନଙ୍କର। ଦେଖନ୍ତୁ, ତାପରେ ରହିଲା କ'ଣ କ'ଣ ସବୁ ଡକୁମେଣ୍ଟ ସବୁ ନେଇକି ଯିବେ। ମୁଁ ଯେଉଁ ନେକ୍ସଟ ଭିଡ଼ିଓରେ କହିଥିଲି, ସେଇ ସବୁ ଡକୁମେଣ୍ଟ ଆପଣମାନଙ୍କୁ ନେଇକି ଯିବେ। ଏଟାରେ ମଧ୍ୟ ସେଇଟା ମେନସନ୍ କରାଯାଉଛି। ମୁଁ ଆପଣମାନଙ୍କୁ କହିଦେଉଛି ସେଇ ସବୁ କ'ଣ କ'ଣ ଆପଣ ନେଇକି ଯିବେ। ଦେଖନ୍ତୁ, ଅରିଜିନାଲ୍ ସାର୍ଟିଫିକେଟ୍ କୁହାହେଇଛି, ନିଜର ଅରିଜିନାଲ୍ ସାର୍ଟିଫିକେଟ୍। ଅରିଜିନାଲ୍ ସାର୍ଟିଫିକେଟ୍ ମାନେ କ'ଣ? ଆପଣମାନଙ୍କର ଯେତେ ସବୁ ରହିଲା 10th class, ଗୋଟେ ଗୋଟେ କରି ଆପଣମାନଙ୍କୁ କହିଦେଉଛି। 10th class, ତାପରେ ରହିଲା ଆପଣମାନଙ୍କ +2, ତାପରେ ରହିଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରହିଲା ଆପଣମାନଙ୍କ 3 ନମ୍ବରରେ। ତାପରେ ରହୁଛି କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ ପିଲାମାନଙ୍କର, ଯେଉଁ ପିଲାମାନଙ୍କର ଦରକାର, SC, ST, OBC ପିଲାମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ତାପରେ ରହିଲା ଯେଉଁ ପିଲାମାନଙ୍କର ରହୁଛି NCC certificate, NCC ଯାହାର ଅଛି। ତାପରେ ରହିଲା ଡ୍ରାଇଭିଂ ଲାଇସେନ୍ସ। ଡ୍ରାଇଭିଂ ଲାଇସେନ୍ସ ପରେ ଆପଣମାନଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍ ଯେଉଁ ଯାହାର ଅଛି, ସ୍ପୋର୍ଟସ୍ ସାର୍ଟିଫିକେଟ୍ ନେଇକରି ଯିବେ। ତାପରେ ରହିଲା ଆଧାର କାର୍ଡ଼। ଆଧାର କାର୍ଡ଼ ଆପଣମାନେ ଧରିଥିବେ ଆପଣମାନଙ୍କର ID proof ଲାଗି, ନହେଲେ ଆପଣମାନଙ୍କର ଭୋଟର ID ଧରିଥିବେ, ଭୋଟର ID ନେଇଥିବେ। ଆଉ ଯେଉଁ ପିଲାମାନଙ୍କର ରହୁଛି ପାନ୍ କାର୍ଡ଼, ପାନ୍ କାର୍ଡ଼ ଯଦି ଅଛି, ଆପଣମାନେ ପାନ୍ କାର୍ଡ଼ ନେଇଥିବେ। କିନ୍ତୁ ମୁଁ ଡିଟେଲ୍ ପରେ ଆଉ କହିବି ଆପଣଙ୍କର ଜଏନିଂ ପରେ କ'ଣ କ'ଣ ସବୁ। ପାନ୍ କାର୍ଡ଼ ଥିଲେ କିଛି ଅସୁବିଧା ହେବ କି? ବ୍ୟାଙ୍କ ଆକାଉଣ୍ଟ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଏବେ ଆପଣଙ୍କ ଦରକାର ନାହିଁ, ଦରକାର ହେବ, କିନ୍ତୁ ଆପଣମାନେ ନେଇଥିବେ। ଯଦି ଆପଣଙ୍କର ନାହିଁ ବି କିଛି ଟେନସନ୍ ନେବାର ନାହିଁ। ଆପଣମାନଙ୍କର ଯେତେବେଳେ ଯେଉଁ ସାଲେରୀ କାମ ହେବ, ସେତେବେଳେ ଆପଣମାନଙ୍କୁ ନୂଆ ବ୍ୟାଙ୍କ ଆକାଉଣ୍ଟ ନହେଲେ ଆପଣଙ୍କୁ ସେ କରିବା ପାଇଁ କହିବେ, ଆପଣ ସେତେବେଳେ କରିବେ। ଆପଣଙ୍କର ଯେଉଁ ସାଲେରୀ ଆସିବ, ସେତେବେଳେ ଆପଣଙ୍କୁ କହିବେ। ଯଦି ଅଛି ତ ଆପଣଙ୍କ ଭଲ କଥା। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନେଇକି ଯାଇଥିବେ, ସେଟାକୁ ଆପଣମାନଙ୍କର ରହୁଛି ସାଲେରୀ ଆକାଉଣ୍ଟ କରିବାକୁ ପଡ଼ିବ। ସାଲେରୀ ଆକାଉଣ୍ଟ କରିସାରିଲା ପରେ ଆପଣଙ୍କର ସେଇଠି ଆପଣଙ୍କ ସାଲେରୀ ଆସିବ। ସେସବୁ ପରେ କାମ ଅଛି ଜଏନିଂ ପରେ, ସେଟା ମୁଁ ପରେ କହିବି। ତାପରେ ଦେଖନ୍ତୁ ପିଲାମାନେ, ଯେଉଁଟା ରହୁଛି ଆପଣମାନଙ୍କର, ତାପରେ ରହୁଛି ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍। ଦେଖନ୍ତୁ, ଏତିକି ଆପଣମାନଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ଯେତେ ସବୁ ରହିଲା, ଅରିଜିନାଲ୍ ସାର୍ଟିଫିକେଟ୍ ନେଇକି ଯିବେ। ଆଉ ରହିଲା ଏଠି ଆପଣମାନଙ୍କର ପାସପୋର୍ଟ ଫଟୋ। ପାସପୋର୍ଟ ଫଟୋ ଆପଣମାନଙ୍କର ନେଇଯାଇଥିବେ 10-12ଟା ଖଣ୍ଡେ। ତ ଆପଣଙ୍କର ଯଦି ସେଠି ଯାହା ବି କହିବେ, ସେଇ ହିସାବରେ ଆପଣମାନଙ୍କର କାମ ବାଜିବ, ବୁଝିଲା? ତାପରେ ଦେଖନ୍ତୁ, ଆପଣମାନଙ୍କର ଲେଖା ହେଇଛି ଡାକ୍ତରୀ ଫିଟନେସ୍ ସାର୍ଟିଫିକେଟ୍, ଯେଉଁଟା ରହିଲା ଫିଟନେସ୍ ସାର୍ଟିଫିକେଟ୍, ଯେଉଁ ଆପଣମାନେ କରିବେ ଗଭର୍ଣ୍ଣମେଣ୍ଟ ଯେଉଁ ରହୁଛି, ଗଭର୍ଣ୍ଣମେଣ୍ଟ ଡକ୍ଟରଙ୍କ ଠାରୁ ଗୋଟେ ଯେଉଁ ଫିଟନେସ୍ ସାର୍ଟିଫିକେଟ୍ ଆପଣମାନେ ବାହାର କରିଥିବେ, ସେଇଟା ଆପଣମାନଙ୍କ ସାଙ୍ଗରେ ନେଇକରି ଯିବା ପାଇଁ କହିଛନ୍ତି। ଦେଖନ୍ତୁ, ଆପଣଙ୍କ ଜଏନିଂ ହେଲା ପରେ ସେଇଟା ଆପଣଙ୍କର ଜଏନିଂ ହେବ, ଆଉ ସେତେବେଳଠୁ ସେଇ ଦିନଠୁ ଆପଣଙ୍କର ନେକ୍ସଟ ଦିନଠୁ ଆପଣଙ୍କର ଟ୍ରେନିଂ ଆରମ୍ଭ ହୋଇଯିବ। ତାଙ୍କର ଯେଉଁ ଡିପାର୍ଟମେଣ୍ଟରେ ଆପଣମାନଙ୍କୁ କହିଥିଲି ମୁଁ, ଆପଣଙ୍କ ଛୁଟି ଛଡ଼ା ଯିବନି, ସେଇଠି ଆପଣ ସେଇ ଡିପାର୍ଟମେଣ୍ଟ ରହିବେ। ଯାହା ବି ଡିପାର୍ଟମେଣ୍ଟର ଯେଉଁ ଆପଣଙ୍କ ଦାୟିତ୍ୱ ରହୁଛି, ସେ ଆପଣମାନଙ୍କ ଡିପାର୍ଟମେଣ୍ଟ ହିଁ ଦାୟିତ୍ୱ ନେବ। ଆପଣମାନଙ୍କର ଯାହା କିଛି ବି ଆଗକୁ ଆପଣମାନେ କାର୍ଯ୍ୟ କରିବେ, ଯାହା ସବୁ ସେ ତାଙ୍କ ଅର୍ଡ଼ର ହିସାବରେ ଆପଣମାନେ ତାଙ୍କ ହିସାବରେ କାମ କରିବେ, ଟ୍ରେନିଂ କରିବେ, ସେଇଟା ଆପଣମାନଙ୍କର କାର୍ଯ୍ୟ ରହୁଛି, ବୁଝିଗଲା? ଆପଣମାନଙ୍କର କିଛି ଦିନ ରହିଲା ପରେ ଆପଣମାନଙ୍କୁ ଟ୍ରେନିଂ ପାଇଁ ପଠାଯିବ। ଆପଣମାନଙ୍କର ଗୋଟେ ଇୟର୍, ଏଥର 6 ମନ୍ଥ ହେଇଯାଇଛି ଆପଣମାନଙ୍କ ଟ୍ରେନିଂ, କିନ୍ତୁ ସେଇଟା ସରୁ ସରୁ ଗୋଟେ ଇୟର୍ ପାଖାପାଖି ଆପଣମାନଙ୍କର ହେଇଯାଏ। ତ ଏଇଟା ରହିଲା ଆପଣମାନଙ୍କର ଟ୍ରେନିଂ। ତାପରେ ସେ ଆପଣମାନଙ୍କୁ ପଠାଇବେ, ସେସବୁ ପରର କଥା। ଆପଣଙ୍କ ଜଏନିଂ ପରେ ସେସବୁ ପରେ ଜାଣିବେ ଧୀରେ ଧୀରେ। ତ ପିଲାମାନେ ଦେଖନ୍ତୁ, ଏଠି ରହିଲା ଆପଣମାନଙ୍କ ଯାହା ବି ଡକୁମେଣ୍ଟ ସବୁ ଏସବୁ ଧରିକି ଯିବେ। ତ ଡିଟେଲ୍ସ ହେଲେ ଆପଣମାନେ ଜାଣିପାରିଲେ। ଏଇଟା ରହିଲା ଭୁବନେଶ୍ୱର କଟକ ତରଫରୁ ଗୋଟେ ଆପଣମାନଙ୍କୁ ସୂଚନା ଦିଆଯାଇଛି। ଯେଉଁ ପିଲାମାନେ କୃତକାର୍ଯ୍ୟ ହେଇଛନ୍ତି ତାଙ୍କ ଡିଷ୍ଟ୍ରିକ୍ଟରେ, ତ ତାଙ୍କୁ ସେୟାରଟା ଆପଣମାନଙ୍କୁ ସୂଚନା ଦେଇଛନ୍ତି, ବୁଝିଲା? ଏଇଟା ରହିଲା ଆପଣମାନଙ୍କର କିଛି ଗୋଟେ ସୂଚନା। ଆପଣମାନେ ଜାଣିପାରିଲେ କ'ଣ କ'ଣ ସବୁ ନେଇକି ଯିବେ, ଆପଣମାନଙ୍କର ଡକୁମେଣ୍ଟ ବିଷୟରେ ଜାଣିପାରିଲେ, ଆଉ କ'ଣ ସବୁ କେଉଁ।
କେମିତି ଜଏନିଂ ହେବ, ସେ ବିଷୟ ବାବଦରେ ଆପଣମାନେ ସବୁ କିଛି ଜାଣିପାରିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଦେଖିକି ହେଲ୍ପଫୁଲ୍ ହେଇଥିବ କିଛି। ଯଦି ହେଲ୍ପଫୁଲ୍ ହେଇଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆପଣମାନଙ୍କର ଯେଉଁ ରହୁଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସହିତ। ମୁଁ ସେଇଟା ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଦେଉଛି ଏହା ପରେ ପରେ। ତ ଚ୍ୟାନେଲ୍ ସହିତ ଏମିତି ଯୋଡ଼ିକି ରହିଥାନ୍ତୁ। ଧନ୍ୟବାଦ।